ରାସ୍ତା ଉପରେ ତୋରଣ ମନା, ରହିବନି ବିଦ୍ୟୁତ ତାର କି କେବୁଲ। ଦଶହରାକୁ ନେଇ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। କଟକର ବିପର୍ଯ୍ୟସ୍ତ ରାସ୍ତାକୁ ନେଇ ହାଇକୋର୍ଟଙ୍କ ଅସନ୍ତୋଷ। ପୂର୍ତ୍ତ ସଚିବଙ୍କ ଉତ୍ତର, 5 ସୁଦ୍ଧା ସରିବ ରାସ୍ତା ମରାମତି। ହାଇକୋର୍ଟରେ ଭରତପୁର ଥାନା ମାମଲା। ପୀଡ଼ିତାଙ୍କ ଇଞ୍ଜୁରି ରିପୋର୍ଟ ଦେଇନଥିବାରୁ କ୍ରାଇମବ୍ରାଞ୍ଚ ଉପରେ ବିରକ୍ତି ହେଲେ ହାଇକୋର୍ଟ। ଥାନାରେ ପୀଡ଼ିତାଙ୍କ ନାଁରେ ହୋଇଥିବା ମାମଲା ଖାରଜ ପାଇଁ ହୋଇଥିଲା ଆବେଦନ। 3ରେ ପରବର୍ତ୍ତୀ ଶୁଣାଣି। ହର୍ପିସରେ ଆଖି ବୁଜିଲା ଅଭି। ନନ୍ଦନକାନନରେ 17 ମାସର ହାତୀ ଛୁଆର ମୃତ୍ୟୁ। କେନ୍ଦୁଝର ଜଙ୍ଗଲରୁ ଉଦ୍ଧାର ହୋଇଥିଲା ଅଭି। କିଛିଦିନ ତଳେ ହର୍ପିସରେ ଆଖି ବୁଜିଥିଲା ମାମା। ବଢ଼ି ଚାଲିଛି ଜମି ଜମା ମାମଲା। ରାଜସ୍ୱ ପରିଷଦଙ୍କ ନିକଟରେ ପଡ଼ିଛି 1,31,000 କେସ୍। ମାମଲାର ଶୀଘ୍ର ଫଇସଲା ନେଇ ରାଜସ୍ୱ ସଚିବ ଓ ରାଜସ୍ୱ ପରିଷଦକୁ ହାଇକୋର୍ଟଙ୍କ ଜବାବ ତଲବ। ଆସନ୍ତା 7ରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଆସୁଛନ୍ତି ମା। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଦଶହରା ଏବଂ ଭସାଣିରେ ଡିଜେ, ଲେଜର ଲାଇଟ୍ ମନା। ବେଆଇନ ମଦ କାରବାର ଉପରେ ରହିବ ତୀକ୍ଷ୍ଣ ନଜର। ପୂଜା ଓ ଭସାଣିରେ ମଦ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଛେଚୁଛି। ଟ୍ୱିନ୍ ସିଟିରେ ସକାଳୁ ଲାଗି ରହିଛି ତୁହାକୁ ତୁହା ବର୍ଷା। 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ କମିବ ବର୍ଷାର ପରିମାଣ।